ତେବେ ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳ ସଙ୍କଟ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଜଳ କଷ୍ଟ ନେଇ କେନ୍ଦ୍ରାପଡ଼ା ଡେରାବିଶି ବ୍ଲକର ଛୋଟି ଗାଁରେ ଦେଖିବାକୁ ମିଳିଛି ଏହି ଚିତ୍ର ଏବଂ ପାଣି ମୁନ୍ଦାଇ ପାଇଁ ଗାଁର ଲୋକମାନେ 2 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି। ଗାଁର 6ଟି ୱାର୍ଡର ପ୍ରାୟ 3000ରୁ ଅଧିକ ଲୋକ ପାଣି ପାଇଁ ନଦୀକୁ ଯାଉଛନ୍ତି। ଗାଁରେ ପିଇବା ପାଣି ମିଳୁନଥିବା ବେଳେ ଲୋକେ ବାଧ୍ୟ ହୋଇ ନଦୀର ଦୂଷିତ ପାଣି ପିଉଛନ୍ତି। କିଛି ଦିନ ତଳେ ଗାଁକୁ ବସୁଧା ଯୋଜନାରେ ପାଣି ଆସିଥିଲା, ହେଲେ ପାଇପ୍ ଲାଇନ୍ ସଜାଡ଼ିବା ନାଁରେ ପାଣି ପାଇପ୍ ସବୁ ଖୋଳି ଦିଆଯାଇଥିଲା, ଆଉ ଯାହାଫଳରେ ଗାଁରେ ପାଣି ଯୋଗାଣ ବନ୍ଦ ରହିଛି। ଏପଟେ ଖରା ବଢୁଥିବାରୁ ପାଣି ମୁନ୍ଦାଇ ପାଇଁ ଡହଳ ବିକଳ ଲୋକେ ବାଧ୍ୟ ହୋଇ ଡହ ଡହ ଖରାରେ ପାଦରେ ଚାଲି ଚାଲି ନଦୀର ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି।
3-4 ମାସ ହେଲାଣି ବନ୍ଦ କରିଦେଇଛି, ଆମେ ଯୋଉ ହଇରାଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ଛୋଟି ଗାଁରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କ'ଣ ସବୁ ସମସ୍ୟା ଲାଗି ରହୁଛି? ପାନୀୟ ଜଳ କାହିଁକି ଲୋକଙ୍କ ପାଖରେ ପହଞ୍ଚୁନି?
ଦେଖନ୍ତୁ, ଏକରେ ପ୍ରଚଣ୍ଡ ରୌଦ୍ର ତାପ, ଯଦି ପାଣି ମୁନ୍ଦେ ନ ମିଳିବ ତେବେ କି ଯନ୍ତ୍ରଣା ହେଉଥିବ ସେ ଗାଁ ଲୋକ କ'ଣ ସମସ୍ତେ ଅନୁଭବ କରିପାରିବେ। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକର ଛୋଟି ଅଞ୍ଚଳରେ। ଆମେ ଦେଖାଉଛୁ ହେଉଛି ବିରୂପା ନଦୀ। ବିରୂପା ନଦୀରୁ ପ୍ରାୟ ଗାଁ ହେଉଛି 2 କିଲୋମିଟର ଦୂର। ଏ ଗାଁର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଲୋକମାନଙ୍କ ଭିତରେ ଧାଡ଼ି ଲାଗିଛନ୍ତି ଯେ କିଏ ଗରାରେ, କିଏ ବାଲ୍ଟିରେ, କିଏ ଭାରାରେ ପାଣି ବୋହୁଛି। ଆଉ ସବୁଠାରୁ ଗୋଟେ ବିଚିତ୍ର କଥା, ଯେଉଁ ଘାଟରେ ଲୋକ ଗାଧଉଛନ୍ତି, ଯେଉଁ ଘାଟରେ ଗାଈ ଚରୁଛନ୍ତି, ଗାଈ ପାଣି ପିଉଛନ୍ତି, ସେଇ ଜାଗାରେ ବର୍ତ୍ତମାନ ଲୋକମାନେ ଏଇଠୁ ପାଣି ନେଉଛନ୍ତି ପିଇବା ପାଇଁ। ତେଣୁ ଦେଖୁଛନ୍ତି କିଭଳି ରହିଛି ଏଠିକାର ଚିତ୍ର ଯେ ଲୋକମାନେ ଭାରେଇକି ପାଣି ନେଇକି ଯାଉଛନ୍ତି ଏବଂ ମହିଳାମାନଙ୍କ ଭିତରେ ମଧ୍ୟ ଧାଡ଼ି ଲାଗିଛି। ଆମେ ଯାହା ଖବର ନେବାରୁ ଲୋକଙ୍କଠାରୁ ବୁଝିଥିଲୁ ଯେ କ'ଣ ରହିଛି ସମସ୍ୟା, ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କାହିଁକି ସେମାନେ ଧାଡ଼ି ଲଗାଇ ଏମିତି ପାଣି ନେଇକି ଯାଉଛନ୍ତି। ଆପଣ ନଦୀରୁ ପାଣି ନେଉଛନ୍ତି, କ'ଣ ଏମିତି ସମସ୍ୟା ହେଲା?
ପାଣି ଅଭାବ, ଆମେ ତ କିଛି କରିପାରୁନୁ, ରୋଷେଇ କରିପାରୁନୁ, ଗାଧେଇ ପାରୁନୁ, କିଛି ନାହିଁ। ଆଉ କ'ଣ କରିବୁ? ଆମର କୂଅ ଶୁଖିକିରି ପଙ୍କ ଉଠି ଯାଇଛି, ଟ୍ୟୁବୱେଲ୍ ତ ଆମର ନାହିଁ ତ ଆଉ କ'ଣ କରିବୁ? ବାଧ୍ୟ ହେଇକି ନଈକି ଆସୁଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, କୂଅ ଶୁଖି ଯାଇଛି, ବାଧ୍ୟ ହୋଇ ସେମାନେ ନଦୀ ପାଣିର ଆଶ୍ରା ସାହାରା ନେଉଛନ୍ତି ଯେ ନଈ ପାଣି ଦୂଷିତ ପାଣି ବୋଲି ଆପଣ ଜାଣିଛନ୍ତି ଯେ ନଦୀ ପାଣି ଦୂଷିତ, ପିଇଲେ ମଧ୍ୟ ସମସ୍ୟା ହେବ, ସମସ୍ତଙ୍କର ଗୋଟେ ମନରେ ଥାଏ। ତେବେ ଆପଣ ପାଣିକି ନେଇକି ଯାଉଛନ୍ତି, କ'ଣ ଏମିତି ସମସ୍ୟା ଗାଁରେ, କ'ଣ ସମସ୍ୟା, ପାଣି ସମସ୍ୟା ହେଲା?
ପାଣିର ଅଭାବ ବହୁତ, ପାଣି ନାହିଁ। ପିଲା ଛୁଆ ଖାଇ ପିଇବା ପାଇଁ ପାଣି ଅସୁବିଧା। ନଦୀରୁ ନେଇ ପାଣି ନେଇକି ଆମେ ସିଝେଇକି ପାଣି ପିଇବୁ। ଆମେ କେତେ ଥର ଆସିକି ପାଣି ନେଇପାରୁ? ବହୁତ ଘର ଦୂର ଆମର। ପାଣିର କୂଅରେ ଜମା ନାହିଁ ପାଣି। ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଗୋଟାଏ ବାଜିଲାଣି, ମୁଁ ଗାଧେଇ ନାହିଁ। ପିଲା ସ୍କୁଲରୁ ଆସିଲେ ମୁଁ ତାଙ୍କୁ ଗାଧେଇ ଦେଲି। ପାଣି କୂଅରେ ଝରିଲେ ମୁଁ ଗାଧେଇବି। ଗୋଟାଏ ଟାଇମ୍ ହେଲାଣି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ସେଥିପାଇଁ
କେତେ ଦୟନୀୟ ଅବସ୍ଥା ଯେ ପାଣି କୂଅରୁ ଝରିଲେ ସେମାନେ ଗାଧେଇବେ, ସେଥିପାଇଁ ଅପେକ୍ଷା କରିଛନ୍ତି। ପିଲାମାନଙ୍କୁ ଗାଧେଇ ଦେଇ ପାରୁନାହାନ୍ତି। ଦିନ ଗୋଟାଏ ହେଲାଣି, ପିଇବା ପାଇଁ ପାଣି ପାଇଁ ସେମାନେ। ବାସ୍ତବ ଚିତ୍ର ଯିଏ ଦେଖୁଥିବ ଯେ ଏଠୁ 2 କିଲୋମିଟର ଗାଁ ଲୋକମାନେ ଆସିଛନ୍ତି ପାଣି ନେବା ପାଇଁ। ପାଣି ମୁନ୍ଦେ ନେଲେ ଘରେ ପିଇବେ, ଗାଧେଇବେ ଏବଂ ତାଙ୍କ ଗୋରୁ ଗାଈ ପିଲା ଛୁଆ ସମସ୍ତଙ୍କୁ କିଭଳି ଭାବରେ ବ୍ୟବହାର କରିପାରିବେ ସେଥିପାଇଁ ସେମାନେ ବ୍ୟବସ୍ଥା। ଯେହେତୁ ନଦୀ ପାଣି ମଧ୍ୟ ଦୂଷିତ, ଆମେ ଦେଖାଉଥିଲେ ଯେ ନଈ ପାଣିରେ ଗାଈ ଗାଧଉଛି, କୁକୁର ଗାଧଉଛନ୍ତି, ତା ଭିତରେ ମଣିଷ ସେଇ ପାଣି ନେଇ ପିଉଛନ୍ତି। କେତେ ବାଟରୁ ପାଣି ନେଇକି ଯାଉଛନ୍ତି? ଗାଁରେ ଆଗରୁ ପାଣି ନଥିଲା ନା ଟ୍ୟୁବୱେଲ୍ ନାହିଁ ନା କ'ଣ ସମସ୍ୟା ହେଇଛି?
ଗୋଟେ ଟ୍ୟୁବୱେଲରେ ଧରା ପରା ହେଉଛି, ଆମେ ନଈରୁ ସବୁ କାରବାର ହେଉଛି। ଆଉ ପାଣି ନାହିଁ, ଆଉ କ'ଣ କରିବା? ଏଇଠୁ ଚଳିବା ଆଉ ଗାଧେଇବା ପାଧେଇବା ଖାଇବା ଗାଇବା ପିଇବା ସବୁ ତ କାରବାର ଆମର ଏଇଠି। ଆଉ
ଗାଧେଇବା ପାଧେଇବା ଖାଇବା।
ସାର୍, ଏଇଠି ଭାଙ୍ଗି ଯାଇଛନ୍ତି, ଆମକୁ ପାଣି ଦେଉନାହାନ୍ତି। ଆମେ ଏତେ ବାଟରୁ ଆସି ପାଣି ନେଉଛୁ, ପିଲା ଛୁଆ ଖାଇବେ କେମିତି, ପିଇବେ କେମିତି? ଖରାଦିନେ ତ ପିଇବାକୁ ଯେଉଁ ହଇରାଣ ହେଉଛୁ, କେତେ କଷ୍ଟ। ଖାଇଲେ ନ ଖାଇଲେ ଗଣ୍ଡାଏ ରହିପାରିବେ, ପିଇଲେ ନ ପିଇଲେ ଛୁଆ ମରିଯିବେନି? ଏ ତାଙ୍କର ଏଇଭଳି କରୁଛନ୍ତି ପାଣି ଆମକୁ।
କିଭଳି ଭାବରେ କେତେ ଅବସ୍ଥା କିଭଳି ଭାବେ ଦେଖୁଛୁ, ଡହଳ ବିକଳ, ଯେଉଁ ଖରା, ରୌଦ୍ର ତାପ, ଝାଞ୍ଜି ଖରା ଭିତରେ ଲୋକମାନେ ପାଣି ପାଇଁ କିଭଳି ଭାବରେ ଡହଳ ବିକଳ ହେଉଛନ୍ତି। ତେଣୁ ଭାରରେ ମଧ୍ୟ କିଛି ଲୋକ ପାଣି ନେଇକି ଯାଉଛନ୍ତି। ଭାରରେ ଆପଣ ପାଣି ନେଇକି ଯାଉଛନ୍ତି, କ'ଣ ଏମିତି ସମସ୍ୟା ହେଉଛି ଯେ?
ଆଜ୍ଞା, ଆମର ପାଣି ଗୋଟେ କୂଅ ଶୁଖି ଯାଉଛି, ପାଣି ନାହିଁ, ନଦୀରୁ ନେଉଛୁ। ଆମେ ଲିଖିତ ଆକାରରେ ଦେଲୁ, କଲେକ୍ଟରଙ୍କୁ ଦେଲୁ, ଏକ୍ଜିକ୍ୟୁଟିଭକୁ ଦେଲୁ, ଏସ୍ଡିଓକୁ ଦେଲୁ, ଜେଇକି ଦେଲୁ, ଅଭିଯୋଗ କଲୁ ମାସକ ପୂର୍ବରୁ। କେହି ଆମ କଥା ଗ୍ରହଣ ଯୋଗ୍ୟ ଶୁଣିଲେ ନାହିଁ। ସ୍ତ୍ରୀ ଲୋକ କିଛି ଯାଇ ଥାନାରେ ପକେଇଲେ, ତାଙ୍କ ନାଁରେ ଆମ ସରପଞ୍ଚ ଯିଏ ଯାଇକି ଏଫଆଇଆର୍ କଲେ। ଏଫଆଇଆର୍ କରି ଥାନାବାଲା ଆସି କହିଲେ, ତ ଚାବି ଖୋଲ, ନହେଲେ ତମକୁ ଆରେଷ୍ଟ କରିବୁ ରାତି ରାତି। ସେ ଡରିକି ଯାଇକି ରାତିରେ ଚାବି ଖୋଲିଦେଲେ।
ଦେଖନ୍ତୁ କିଭଳି ଭାବରେ କେତେ ଅବସ୍ଥା ଯେ ରୌଦ୍ର ତାପ, 40 ଡିଗ୍ରୀ ଉପରେ ତାପମାତ୍ରା, ଲୋକମାନେ ଡହଳ ବିକଳ ହେଉଛନ୍ତି, ପାଣିକି ନେଇକି ଯାଉଛନ୍ତି ନଈରୁ। ଏ ଗୋଳିଆ ପାଣି, ଯେଉଁଠି କୁକୁର ଯାଇ ଗାଧଉଛି, ଯେଉଁଠି ଗାଈ ସେଠି ଗାଧେଉଛି, ସେଠି ମଣିଷ ସେଇ ପାଣିକି ନେଇ ବ୍ୟବହାର କରୁଛନ୍ତି। ତେଣୁ କହିବା ଯେଉଁ ଯିଏ RWSS department, ଯେଉଁମାନେ ଜଳ ଏକୁ ସଜାଡ଼ୁଥିଲେ ପାଇପ୍ ଲାଇନ୍କୁ, ସେମାନେ ଜାଣି ରଖିବା ଦରକାର ଯେ ଏଇ ଯେଉଁ ମାସରେ କିଭଳି ଭାବରେ କେତେ ପ୍ରଚଣ୍ଡ ଖରା, ଲୋକମାନଙ୍କର ଅବସ୍ଥା କିଭଳି ଭାବରେ ରହିଛି, ତା ଭିତରେ ସେ ପାଣିକୁ ସେମାନେ ସମସ୍ୟାର ସମାଧାନ ନ କରି ଯଦି ଛାଡ଼ିଦେଲେ ତେବେ କିଭଳି ଅବସ୍ଥା ଦେଖୁଛନ୍ତି, କେତେ ଦୟନୀୟ ଅବସ୍ଥା ଲୋକମାନେ ଭୋଗାଭୋଗ କରୁଛନ୍ତି। ଆମେ ତାର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କେତେ ଜଳ ସଙ୍କଟର ସ୍ଥିତି କେତେ ଗମ୍ଭୀର। 2 କିଲୋମିଟର ଗାଁ ଠାରୁ ଦୂର, ଗରା ବାଲ୍ଟି ସାହାଯ୍ୟରେ ପାଣି ନେଲେ ଗାଁରେ ପିଲାମାନେ ଗାଧେଇବେ। ଜଣେ ମହିଳା ବହୁତ ମନ ଦୁଃଖରେ କହୁଥିଲେ ଯେ ଦିନ 1 ବାଜିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗାଧେଇ ନାହାନ୍ତି। ଘରୁ ପିଲାମାନେ ପାଣି ବ୍ୟବହାର କରିବା ପାଇଁ ପାଣିର ମଧ୍ୟ। ତେଣୁ କହିବା ଆଜି କିଭଳି ଭାବରେ କେତେ ଦୟନୀୟ ଅବସ୍ଥାରେ ଲୋକମାନେ ଏଠି ରହୁଛନ୍ତି।
ନିହାତି ଭାବରେ ସନ୍ତୋଷ, ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଯେ ତୁରନ୍ତ ଏଇ ଗାଁରେ କେମିତି ଆଟଲିଷ୍ଟ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ, ତା ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।